ମୁଁ ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାରରେ ବିଶେଷ ମୁଣ୍ଡ ଖେଳାଇବା ପାଇଁ ଚାହେଁନି। ଏଇଟା ତାଙ୍କର ପାର୍ଟି, ତାଙ୍କ ପାର୍ଟି ସେମାନେ ବୁଝନ୍ତୁ ଆଉ ସେମାନେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଆକାରରେ ଠିଆ ହୁଅନ୍ତୁ, କିଛି କହିବାର ନାହିଁ। କିନ୍ତୁ ମୋତେ ଦୁଃଖ ଲାଗୁଛି, ସେ ପାର୍ଟି ଭାଙ୍ଗି ଯାଉଛି। ବିଜେଡ଼ି ଗୋଟେ ସରକାରୀ ଦଳ ହିସାବରେ 24 ବର୍ଷ ରହିଲା। ସରକାରୀ ଛାଟ, ପାର୍ଟିର ଛାଟ ଆଗରେ ବହୁତ ଲୋକ ମୁଣ୍ଡ ନୁଆଇକି ଥିଲେ। ଆପଣମାନେ ଜାଣିଥିବେ, ଆମର ଜଣେ ଥିଲେ, ଅପେରା ବି କରୁଥିଲେ ସେ। ଗୋଟେ ନାଟକ କରିଥିଲେ, ଗୁଡ଼୍ ମର୍ଣ୍ଣିଂ ଅଙ୍କଲ। ନାଟକର ଶୀର୍ଷକ ଥିଲା ଗୁଡ଼୍ ମର୍ଣ୍ଣିଂ ଅଙ୍କଲ। ଲୋକଙ୍କର ମନରେ ବିଦ୍ରୋହ ଥିଲା। ଲୋକ ସେଟା କେତେବେଳେ ମୌକା ମିଳିଲେ ବାହାର କରନ୍ତି, ଆଉ କ'ଣ।